ସମସ୍ୟାର ସମାଧାନ ହୋଇପାରୁନି। ଅନାହାର ମୃତ୍ୟୁ ଓ ଶିଶୁ ବିକ୍ରି ଭଳି ଘଟଣା ନେଇ ରାଜ୍ୟ ସହ ସାରା ଦେଶ ସ୍ତରରେ ଶିଶୁ ବିକ୍ରି ଚହଳ ସୃଷ୍ଟି କରିଥିଲା। ବଲାଙ୍ଗୀର ଜିଲ୍ଲା ସଦା ଚର୍ଚ୍ଚାରେ ଥିବାବେଳେ ଏହି ଜିଲ୍ଲା ଟିଟଲାଗଡ଼ର ପୂର୍ବତନ ଅତିରିକ୍ତ ଆରକ୍ଷୀ ଅଧିକାରୀ ଏହିଭଳି ଏକ ଶିଶୁ ବିକ୍ରି ମାମଲାର ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କୁ ଗିରଫ କରିବା ଘଟଣା ରହିଥିବା ଓ ଉକ୍ତ ଶିଶୁ ବଲାଙ୍ଗୀରରେ ସରକାରୀ ଭାବେ ଥିବାବେଳେ ପୁନଃ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ନେଇ ଚର୍ଚ୍ଚା ଜୋର ଧରିବା ସହ ଚାପା ଉତ୍ତେଜନା ଜୋର ଧରିବା ସହ ସୋସିଆଲ ମିଡିଆରେ ବିଭିନ୍ନ ଫଟୋ ଭିଡିଓ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରୁ ଟିଟଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାକୁ ରସବତୀ ବଘାର ନାମ୍ନୀ ଜଣେ ମହିଳା ଟିଟଲାଗଡ଼ ଡାକ୍ତରଖାନାକୁ ଆସିଥିଲେ। ଟିଟଲାଗଡ଼ରୁ ଶିଶୁର ସ୍ୱାସ୍ଥ୍ୟ ଠିକ୍ ନଥିବା ଓ ସମୟ ହୋଇନଥିବାରୁ ବଲାଙ୍ଗୀର ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଉକ୍ତ ଗ୍ରାମର ଆଶା ତଥା ଟିଟଲାଗଡ଼ ସହରର ଜଣେ ଆଶାକର୍ମୀ ଦିଲ୍ଲୀର ପରେଶ ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କୁ ଯୋଗାଯୋଗ କରି 1 ଲକ୍ଷ କହି 90,000 ଟଙ୍କା ଆଣିଥିଲେ। ଟିଟଲାଗଡ଼ ରେଳ ଷ୍ଟେସନ ନିକଟସ୍ଥ ଏକ ଲଜ୍ରେ ଟଙ୍କା ଦେଇ ଉକ୍ତ ବ୍ୟକ୍ତି ସମତା ଏକ୍ସପ୍ରେସ୍ ଟ୍ରେନ୍ରେ ଦିଲ୍ଲୀ ଚାଲିଯାଇଥିଲେ। ଶିଶୁ ଜନ୍ମ ହେଲେ ଆଉ 1 ଲକ୍ଷ ଟଙ୍କା ଉକ୍ତ ପ୍ରସୂତି ମହିଳାଙ୍କୁ ଦେବା ସହ ଅନ୍ୟ ଜଣେ ଆଶାକର୍ମୀ ସଂଘ ସଭାପତି ବୋଲାଉଥିବା ତିନି ଜଣଙ୍କୁ 1,50,000 ଦେବେ ବୋଲି ଚୁକ୍ତି କରିଥିଲେ। ଗତ 17 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଶିଶୁ ଜନ୍ମ ହେବା କହି ପୁନଃ ଉକ୍ତ ବ୍ୟକ୍ତିଙ୍କୁ ଖବର ଦେଇ ଡକେଇଥିଲେ। ଟିଟଲାଗଡ଼ରେ ଉକ୍ତ ଆଶାକର୍ମୀ ପୂର୍ବ ଚୁକ୍ତି ମୁତାବକ ଟଙ୍କା ନେଇ ବଲାଙ୍ଗୀର ପଠାଇ ଦେଇଥିଲେ। ଏନେଇ ଟିଟଲାଗଡ଼ର ଜଣେ ବଡ଼ ଟିଭି ଚ୍ୟାନେଲର ସାମ୍ବାଦିକ ଓ ଏକ ନୂତନ ୱେବ୍ ମିଡିଆ ସାମ୍ବାଦିକ, ଯାହା ନାଁରେ ଥାନାଗୁଡ଼ିକରେ ମାମଲା ଅଛି, ଉଭୟ ମିଶି ଉକ୍ତ ଆଶାଙ୍କଠାରୁ 30,000 ନେଇ ଖବର ଚପେଇ ଦେବୁ ବୋଲି କହିଥିଲେ। ଉକ୍ତ ଜନ୍ମିତ ଏକ ଶିଶୁପୁତ୍ରକୁ ବଲାଙ୍ଗୀରରୁ ଦିଲ୍ଲୀ ନେଇ ଯିବାକୁ ଏକ ଘରୋଇ ଗାଡ଼ିରେ ଟିଟଲାଗଡ଼ ରେଳ ଷ୍ଟେସନରୁ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନା ଯାଇଥିବା ବେଳେ ସେଠି ଜଣେ ଟିଭି ଚ୍ୟାନେଲ ସାମ୍ବାଦିକ ଓ ଅନ୍ୟ ଜଣେ ସାମ୍ବାଦିକ ମିଶି ଟଙ୍କା ମୂଲଚାଲ ସହ ଆଦାୟ କରି ଟିଟଲାଗଡ଼ ଫେରିଯିବାକୁ କହି ମୋବାଇଲରେ ଏକ ଜନ୍ମିତ ସନ୍ତାନର ଫଟୋ ଦେଖାଇ ଜଣେ ମହିଳା ହାତରେ ଉକ୍ତ ଶିଶୁ ପଠାଇବା କହିଥିଲେ। ଟଙ୍କା ନେଇଯିବା ପରେ ଟିଟଲାଗଡ଼ରେ ଉକ୍ତ ଶିଶୁଟି ମରିଗଲା କହିଦେଇ ଉକ୍ତ ବ୍ୟକ୍ତିଙ୍କୁ ଭୁଆଁ ବୁଲାଇ ଦେଇଥିଲେ। ଏହି ଦୁଇ ତିନି ଜଣ ଆଶା ଓ କିଛି ଅସାଧୁ ବ୍ୟକ୍ତି ମିଶି ଏଭଳି ଠକେଇ କରି ଆସୁଥିବା ଘଟଣାମାନ ଘଟି ଆସୁଥିବା ବେଳେ ଏ ଘଟଣାକୁ ଗୁରୁତର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଉକ୍ତ ମହିଳା ଗ୍ରୁପ ଋଣ ଯୋଗୁଁ ତାଙ୍କର ଏହି ଦ୍ୱିତୀୟ ସନ୍ତାନ ବିକ୍ରି ପାଇଁ ବାଧ୍ୟ ହୋଇଥିଲେ।